Welcome back to our YouTube channel Badal Sir Classes. So ଆଜି ଆମେ ଡିସ୍କସନ୍ କରିବା ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି। ତୁମର ସମସ୍ତେ ଜାଣିଛ, ଜୁଲାଇ 3ରୁ ଆମର ସପ୍ଲିମେଣ୍ଟାରୀ ଏକ୍ଜାମ୍ଟି ଷ୍ଟାର୍ଟ ହୋଇଥିଲା। ବାକି କଥା ହେଉଛି କି ଆମର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ ଆଉ କେବେ ଆମେ ଆଡ଼ମିସନ୍ କରିବା। ତେଣୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜୁଲାଇ 3ରେ ତୁମର ଆରମ୍ଭ ହେଇଛି। ତେଣୁ ସେ କହୁଛନ୍ତି କି result 2023 will be declared on the BSE Odisha website. ତୁମର ଯେଉଁ ରେଜଲ୍ଟଟି ତୁମର କେଉଁଥିରେ ପ୍ରକାଶ ପାଇବ ନା www.bseodisha.nic.inରେ ରେଜଲ୍ଟଟି ତୁମର ପ୍ରକାଶ ପାଇବ। କାହିଁକିନା ସେ ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ତୁମ ପାଇଁ ଭଲ। ତେଣୁ ସମସ୍ତେ ଚେଷ୍ଟା ଚଲେଇଛନ୍ତି କି ତୁମର ରେଜଲ୍ଟଟା କେମିତି ଜଲ୍ଦି ପବ୍ଲିଶ କରିବେ। କାହିଁକି ନା ରେଜଲ୍ଟଟା ଜଲ୍ଦି ପବ୍ଲିଶ ହେଲେ ତୁମର ପୁଣି ଆଡ଼ମିସନ୍ ଅଛି। +2 ତୁମେ ଫର୍ମ ପକାଇବ, ଆପ୍ଲାଏ କରିବ, ଆଡ଼ମିସନ୍ କରିବ, ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ। ବୁଝ ନା? କାହିଁକିନା ତୁମର ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ତ ଅଲରେଡ଼ି ସରିଗଲାଣି ନା, ଆଡ଼ମିସନ୍ ବି ଚାଲିଲାଣି। ତେଣୁ ତୁମେ କେତେବେଳେ ରେଜଲ୍ଟ ବାହାରିବ, କେତେବେଳେ କ'ଣ କରିବ, ତେଣୁ ତାଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ତରଫରୁ ବା ତାଙ୍କ ପାଇଁ ଗୋଟେ ଚିନ୍ତା ଲାଗିଲାଣି ନା। ତେଣୁ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର, ମେ ବି ତୁମର ଅଗଷ୍ଟର ଫାଷ୍ଟ ୱିକ୍। ଦେଖ, your Odisha 10th supplementary result 2023 will be published in August 2023 expected କରାଯାଉଛି। ଆଶା କରାଯାଉଛି କି ତୁମର ଅଗଷ୍ଟ ମାସରେ ଫାଷ୍ଟ ୱିକ୍ରେ, ତୁମର ଫାଷ୍ଟ କି ସେକେଣ୍ଡ ୱିକ୍ରେ ଅଗଷ୍ଟ ମାସର ଜଲ୍ଦି ହିଁ ତୁମର କ'ଣ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ତାପରେ ପୁଣି ରିଚେକିଂ ଅଛି। ଯଦି ତୁମର ଡାଉଟ୍ ହେବ କିଛି ରିଚେକିଂ କରିବା ପାଇଁ, ମନେକର ତୁମର କେଉଁଥିରେ ତୁମକୁ ଲାଗିଲା କି ଏଇ ଚାପ୍ଟରରେ ତୁମର ମାର୍କଟି କମ୍ ଅଛି, ବୁଝିହେଉଛି? ତାହେଲେ ତୁମକୁ ପୁଣି କ'ଣ ରିଚେକିଂ କରିବାକୁ ପଡ଼ିବ, ପୁଣି ଫର୍ମ ପକାଇବାକୁ ପଡ଼ିବ। ତା ପୁଣି ପରବର୍ତ୍ତୀ ସମୟରେ ତୁମର ସାର୍ଟିଫିକେଟ୍ ବି ଆସିବାର ଅଛି। ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ବି ତିଆରି ହେଇକି ଆସିବ, ତା ପାଇଁ ମିନିମମ୍ ସମୟ ଲାଗିବ ନା ନାହିଁ? ତେଣୁ ସାର୍ଟିଫିକେଟ୍ ନହେଲେ ତ ଆଡ଼ମିସନ୍ ହେଇ ହିଁ ପାରିବନି। ତେଣୁ ସାର୍ଟିଫିକେଟ୍ ବି ତୁମର ନିହାତି ଦରକାର। ବୁଝି ହେଉଛି? ତେଣୁ ତୁମର ସାର୍ଟିଫିକେଟ୍ ବି ଦରକାର ହେବ। ତେଣୁ ଆଶା କରାଯାଉଛି ତୁମର କ'ଣ ଅଗଷ୍ଟ 2023ରେ ତୁମର ହେବ। କେଉଁ ଚ୍ୟାନେଲ୍ କେଉଁଥିରେ ହେବ? bseodisha.ac.nic.inରେ ବା nic.in କରିପାରିବ, ନହେଲେ ac.inରେ ତୁମେମାନେ ଦେଖିପାରିବ ରେଜଲ୍ଟ। ଆଉ ଯେତେବେଳେ ଆସିବ, ମୁଁ ତୁମକୁ ସର୍ବପ୍ରଥମେ ଜଣାଇବାକୁ ଚେଷ୍ଟା କରିବି। ସର୍ବପ୍ରଥମେ ଯେତେବେଳେ ବି ରେଜଲ୍ଟ ତୁମର ଡିକ୍ଲେୟାର ହେବ, ସର୍ବପ୍ରଥମେ ମୁଁ ଜଣାଇବାକୁ ଚେଷ୍ଟା କରିବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ସର୍ବପ୍ରଥମେ ତୁମେ ଭିଡ଼ିଓଟିକୁ ଦେଖି ମଧ୍ୟ ପାରିବ। ବାକି ତୁମର ରେଜଲ୍ଟ ଆସୁ ଆସୁ ତୁମର ସେମିତି ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଏପର୍ଯ୍ୟନ୍ତ ତ କିଛି ଡିକ୍ଲେୟାର ହେଇନି। ତେଣୁ ତୁମର ରେଜଲ୍ଟଟି ଆସୁ ଆସୁ ସାଙ୍ଗେ ସାଙ୍ଗେ ନୋଟିସ୍ ବି ପଳେଇ ଆସିବ, କେତେବେଳେ ତୁମେ ଆପ୍ଲାଏ କରିବ, କେତେବେଳେ ତୁମର ଆଡ଼ମିସନ୍ ହେବ +2। ତ ସମସ୍ତ ଖବର ଆଗେ ସାଙ୍ଗେ ଦର୍ଶିଆ ହେବ, କାରଣ ଏବେ ତ ତୁମର ଏକ୍ଜାମ୍ ସରିଲା ନା ମାସ ବାସ୍। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.